ହାଇଭୋଲ୍ଟେଜ ପଲିଟିକାଲ ଷ୍ଟଣ୍ଟ ବନାମ ଚାଷୀ ସମସ୍ୟା, ରାଜ୍ୟ ରାଜନୀତି ଇତିହାସର ବିରଳ ଦୃଶ୍ୟ। ଦେଖା ନଥିଲେ ରାଜ୍ୟ ମୁଖିଆ, ଅସହାୟ ହୋଇପଡ଼ିଥିଲା ଶାସକ ଦଳ। ଯେଉଁ ଚିତ୍ର ଥିଲା ଦେଶ ପାଇଁ ସମ୍ପୂର୍ଣ୍ଣ ନୂଆ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ 6 ଦିନ ହେଲା ବିଧାନସଭାରେ ଲାଗିରହିଥିଲା ଅଚଳାବସ୍ଥା, ଯାହାକୁ ନେଇ ରାଜ୍ୟର ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋର ଧରିଥିଲା ରାଜନୀତି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଆଉ ଏହି ଶାଣିତ ଆକ୍ରମଣରେ ଏକ ପ୍ରକାର ଅସହାୟ ହୋଇପଡ଼ିଥିଲା ଶାସକ ଦଳ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ସରକାରୀ ଦଳ ଲାଗି ସଞ୍ଜୀବନୀ ସଦୃଶ ହୋଇଥିଲା। ବିଧାନସଭା ପରି ପବିତ୍ର ଗୃହରେ ବିଜେପି ବିଧାୟକ ଆତ୍ମହତ୍ୟା ଉଦ୍ୟମକୁ ପ୍ରସଙ୍ଗ କରିଥିଲା ବିଜେଡି। ଜଣେ ଲୋକପ୍ରତିନିଧିଙ୍କ ଆତ୍ମହତ୍ୟା ଉଦ୍ୟମ ଗ୍ରହଣଯୋଗ୍ୟ ନୁହେଁ ବୋଲି ଅଭିଯୋଗ କରିଥିଲା ବିଜେଡି। ସୁବାସ କ୍ଷମା ମାଗିବା ଜିଦ୍ରେ ଅଟଳ ରହିଥିଲା ବିଜେଡି। ଏହାକୁ ନେଇ ଗୃହ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଥିଲା। ସର୍ବଦଳୀୟ ବୈଠକ ପରେ ବି ବାହାରି ପାରିନଥିଲା ସମାଧାନର ବାଟ। ବିଜେଡି ଅଟଳ ରହିଥିବାରୁ ବିଜେପି ମଧ୍ୟ କାଉଣ୍ଟର ଆଟାକ୍ ମୁଡ୍କୁ ଆସିଥିଲା ଆଉ ଆରମ୍ଭ କରିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିବା ଅଭିଯାନ। ଦୀର୍ଘ ଦିନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଆସୁନଥିବାରୁ ଏହାକୁ ପ୍ରମୁଖ ପ୍ରସଙ୍ଗ କରିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବୀନ ନିବାସକୁ ପଦଯାତ୍ରାରେ ବାହାରିଥିଲେ ବିଜେପି ବିଧାୟକ। ଆଉ ତାପରେ ଦେଖିବାକୁ ମିଳିଥିଲା ଏଭଳି ବିଚିତ୍ର ସ୍ଥିତି। ବିଧାନସଭାରୁ ନବୀନ ନିବାସ ଚାଲି ଚାଲି ଯାଇଥିଲେ ବିଜେପି ବିଧାୟକ, ଆଉ ଏମାନଙ୍କ ପିଛା କରିଥିଲେ ବିଜେଡି ବିଧାୟକ।
ଆଲୋଚନା କରିବାକୁ ଯାଉଛୁ, ନବୀନ ବାବୁକୁ ଖୋଜିକି ଆଲୋଚନା କରିବୁ। 6 ଦିନ ବିଧାନସଭା ବନ୍ଦ ହେଲାଣି, ଆଉ କେତେ ଦିନ ବନ୍ଦ କରିବାକୁ ଚାହୁଁଛନ୍ତି? ଶାସକ ଦଳର ବିଧାୟକମାନେ ହିଁ ବନ୍ଦ କରୁଛନ୍ତି। ହଁ, ଯାଉଛୁ। ଆରେ, 6 ଦିନ ହେଲା କାହିଁକି ହାଉସ୍ ବନ୍ଦ ଅଛି? ହାଉସ୍ ଚଲେଇବା ବିଧାୟକ ଦଳର କାମ, ଶାସକ ଦଳର କାମ। ଶାସକ ଦଳ କାହିଁକି ଚଲେଇବେ ନାହିଁ? ତାହେଲେ ଏଇଠି ନବୀନ ବାବୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ବନ୍ଦ କରିବା ପାଇଁ। କେଉଁ କଥାଟାକୁ ଚୁପ ବନ୍ଦ କରିବାର ଯୋଜନା କରିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଆମ ଯାହା ମୂଳ କଥା ଅଛି ସେ କଥାଟା ସେ ଆସୁ ସାଙ୍ଗରେ ଆସିବେ ନାହିଁ କି କୁଆଡ଼େ ଯିବେ?
ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏଇଭଳି ଦେଖାଗଲା ଯେ ଗୋଟିଏ ଦଳ ମାନେ ରାଲିରେ ଆସୁଛନ୍ତି, ଉଭୟ ଯାଉଛନ୍ତି।
କାହିଁକି ଆଉ ସେମାନେ ଆସୁଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ। ମୁଁ ତ ପଛକୁ ଅନେଇ ନାହିଁ, ମୁଁ ଦେଖୁନାହିଁ, ମୁଁ ଆଗକୁ ଦେଖି ଚାଲୁଛି।
ନବୀନ ନିବାସ ଯାଉନୁ, ଆମେ ନବୀନ ପଟ୍ଟନାୟକ ଖୋଜିବା ପାଇଁ ଯାଉଛୁ। ଗାୟବ ହେଇଯାଇଛନ୍ତି, ତାଙ୍କୁ ସମୟ ମିଳୁଛି ରାଜନୀତି କରିବା ପାଇଁ। କଳାହାଣ୍ଡି ଯାଇପାରୁଛନ୍ତି, ରାଉରକେଲା ଯାଇପାରୁଛନ୍ତି, ନୂଆପଡ଼ା ଯାଇପାରୁଛନ୍ତି, କିନ୍ତୁ ବିଧାନସଭାକୁ ଆସିପାରୁନାହାନ୍ତି। ତ ଆମେ ତାଙ୍କୁ ଖୋଜିବା ପାଇଁ ଯାଉଛୁ। ସେମାନେ ତାଙ୍କର କାମ କରୁଛନ୍ତି, ସେମାନେ କ'ଣ ପାଇଁ ଆସୁଛନ୍ତି ଆମେ ଜାଣିନାହୁଁ। ସରକାରୀ ଦଳ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି, ସେମାନେ ତ ବିଚିତ୍ର କାମ ଗୁଡ଼ାକ ସବୁ କରୁଛନ୍ତି, ତ ତାଙ୍କର ଉତ୍ତର ସେମାନେ ଦେଇପାରିବେ।
ବିଜେପି ବିଧାୟକ ନବୀନ ନିବାସ ଆସୁଥିବାରୁ କଟାକ୍ଷ କରିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା।
କି ନବୀନ ନିବାସ ଗୋଟେ ପବିତ୍ର ସ୍ଥାନ ଏବଂ ନବୀନ ନିବାସ ହେଉଛି ଗୋଟେ ଓଡ଼ିଶା ଇତିହାସରେ ଗୋଟେ ପ୍ରମୁଖ ସ୍ଥାନ, କାରଣ ଏଇଠି ହିଁ ପ୍ରବାଦ ପୁରୁଷ ବିଜୁବାବୁ ରହିକି ତାଙ୍କର କର୍ମକ୍ଷେତ୍ର ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବିଜୁବାବୁଙ୍କ ପରେ ନବୀନ ବାବୁ ମଧ୍ୟ ସଫଳତାର ସହିତ ଏଇ ନବୀନ ନିବାସରୁ ହିଁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆସିଛନ୍ତି ସଫଳତା ସହିତ ଏବଂ ଓଡ଼ିଶାବାସୀଙ୍କୁ ସେବା ଦେଇଛନ୍ତି। ଇଏ ଗୋଟେ ପବିତ୍ର ସ୍ଥାନ। ମୁଁ ଭାବୁଛି କି ବିଜେପିର ବିଧାୟକମାନେ ନବୀନ ନିବାସରେ ପହଞ୍ଚିଲେ ସେମାନେ ସମସ୍ତେ ପବିତ୍ର ହେଇଯିବେ।
ଆଉ ପ୍ରତାପଙ୍କ କଥାର କଡ଼ା ଜବାବ ଦେଇଥିଲେ ବିଜେପି ବିଧାୟକ ମୋହନ ମାଝୀ।
ବିଜେଡିର ବିଧାୟକମାନେ ବୋଧେ ନବୀନ ବାବୁଙ୍କୁ ପାଇଲେ ନାହିଁ, ସେଥିପାଇଁ ସେମାନେ ବି ଆମ ପଛରେ କାଳେ ଆମେ ତାଙ୍କ ପିଛା ଗଲେ ପାଇବୁ। ଏଣୁକରି ଯଦି ସେମାନେ ଭିଡ଼ିଓ କନଫରେନ୍ସରେ ଖୋଜିଲେ, ଭିଡ଼ିଓ କନଫରେନ୍ସ ମଧ୍ୟରେ ପାଇଲେ, ସିଧାସଳଖ ପାଇଲେ ନାହିଁ, ଏଣୁକରି ସେମାନେ ତାଙ୍କର ଖୋଜିବା ପାଇଁ ସେମାନେ ବି ଯାଉଥିବେ।
ଧାନ ମଣ୍ଡି ସମସ୍ୟା ନେଇ 6 ଦିନ ହେଲା ଗୃହ ଚାଲିପାରୁନି। ଆଜି ଆପଣ ଭାବୁଛନ୍ତି ୟା ଦ୍ୱାରା ନିଷ୍କର୍ଷ ବାହାରିବ?
ଯଦି ନବୀନ ବାବୁ ଆମକୁ, ଆମେ ଯଦି ନବୀନ ବାବୁଙ୍କୁ ପାଇବୁ, ଆମେ ଯଦି ତାଙ୍କୁ ଧାନ କିଣିବା ପ୍ରତିଶ୍ରୁତି ଆମକୁ ଦିଅନ୍ତି, ତାହେଲେ ବିଧାନସଭାରେ ଆସିକି ବିବୃତ୍ତି ଦେବା ପାଇଁ ଆମର ଦାବି ରହିବ। ଯଦି ବିଧାନସଭାରେ ବିବୃତ୍ତି ଦେବେ ତାହେଲେ ନିଶ୍ଚିତ ଭାବରେ ଆମେ ରାଜି ହେବୁ।
ସେପଟେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିବା ପରେ ସର୍ବଦଳୀୟ ବୈଠକ ହୋଇଛି। ଶୁକ୍ରବାରଠୁ ଗୃହ ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ 6 ଦିନ ଧରି ବିଧାନସଭାରେ ଚାଲିଥିବା ଛକା ପଞ୍ଝାରେ ପଡ଼ିଛି ବିରାମ।
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ବିଜେଡି ଆଣିଥିବା ଅଭିଯୋଗକୁ ସ୍ୱାଧିକାର କମିଟିକୁ ହସ୍ତାନ୍ତର କରାଯାଇଥିବା ବେଳେ ଶୁକ୍ରବାର ଦିନ 11:30ରେ ଗୃହରେ ବିବୃତି ରଖିବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ମଣ୍ଡିରେ ଧାନ କିଣା ସ୍ଥିତି ନେଇ ମନ୍ତ୍ରୀ ଗୃହକୁ ଅବଗତ କରାଇବେ। ଚାଷୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ରାଜନୈତିକ ହଟ୍ଟଗୋଳ ଏକ ପବ୍ଲିକ ଷ୍ଟଣ୍ଟ ହୋଇ ରହିଯିବ ନା ପ୍ରକୃତରେ ଚାଷୀଙ୍କ ସ୍ୱାର୍ଥ ହାସଲ ହେବ, ତାହା ସମୟ କହିବ। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ETV Bharat.